ସେଲିବ୍ରିଟି ଦମ୍ପତି ଅନୁଭବ ବର୍ଷାଙ୍କୁ ହାଇକୋର୍ଟଙ୍କ ତାଗିଦ। କେହି କାହା ବିରୋଧରେ କୌଣସି ମନ୍ତବ୍ୟ ଦେଇପାରିବେନି। ମିଡିଆ ଓ ସୋସିଆଲ ମିଡିଆରେ ଆପତ୍ତିଜନକ ଆକ୍ଷେପ ବି ମନା। ସୋସିଆଲ ମିଡିଆରେ ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ତିନି ତିନିଟି ଭିଡିଓ ପୋଷ୍ଟ ପରେ ହାଇକୋର୍ଟରେ ଆବେଦନ କରିଥିଲେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ନିଜ ଆବେଦନରେ ବର୍ଷା ଦର୍ଶାଇଥିଲେ ଯେ ଅନୁଭବଙ୍କ ଏଭଳି ଭିଡିଓ ପୋଷ୍ଟ ଯୋଗୁଁ ତାଙ୍କ ମର୍ଯ୍ୟାଦା ହାନି ହେଉଛି, ଯାହାକି ସମ୍ବିଧାନର ଅନୁଚ୍ଛେଦ 21କୁ ଉଲ୍ଲଂଘନ କରୁଛି। ତେଣୁ ଏହା ଉପରେ ରୋକ ଲଗାଇବାକୁ ନିର୍ଦ୍ଦେଶ ଦିଅନ୍ତୁ ହାଇକୋର୍ଟ। ବର୍ଷା ନିଜ ଆବେଦନରେ ସ୍ୱାମୀ ଅନୁଭବ ମହାନ୍ତି, ରାଜ୍ୟ ସରକାର ଏବଂ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟକୁ ପକ୍ଷଭୁକ୍ତ କରିଥିଲେ। ବର୍ଷାଙ୍କ ଏହି ଅନ୍ତରୀଣ ଆବେଦନ ଉପରେ ଶୁଣାଣି କରି ଉଭୟ ପକ୍ଷଙ୍କୁ ଏଥିରୁ କ୍ଷାନ୍ତ ରହିବାକୁ କହିଛନ୍ତି କୋର୍ଟ। ସୋସିଆଲ ମିଡିଆରେ ଭିଡିଓ କରି ପତ୍ନୀ ବର୍ଷାଙ୍କ ବିରୋଧରେ ତିନି ତିନି ଥର ବର୍ଷିଥିବା ଅନୁଭବଙ୍କୁ ଆଉ ଏଭଳି ଭିଡିଓ ପୋଷ୍ଟ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା ଜୁଲାଇ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ସବୁ ଶୁଣିଲା ପରେ କୋର୍ଟ କହିଲେ ଯେ କ'ଣ ଅନୁଭବ ମହାନ୍ତିଙ୍କୁ କହିଲେ ଏ ପ୍ରକାର ଭିଡ଼ିଓ କିଛି କରିବେ ନାହିଁ, ସୋସିଆଲ ମିଡ଼ିଆରେ କିଛି ପଠେଇବେ ନାହିଁ ଯେପର୍ଯ୍ୟନ୍ତ କେସ୍ଟା ଶୁଣାଣି ନ ହେଇଛି, ଏବଂ ଉଭୟ ପକ୍ଷକୁ ମଧ୍ୟ କହିଛନ୍ତି ଯେ କେହି କାହା ବିରୁଦ୍ଧରେ କୌଣସି ରିମାର୍କ ଦେବେ ନାହିଁ।
ଉଭୟ ପକ୍ଷଙ୍କୁ କୁହାଯାଇଛି, ଉଭୟ ପକ୍ଷଙ୍କୁ ଯେହେତୁ କୁହାଯାଇଛି, ଉଭୟ ପକ୍ଷ କେହି କାହା ବିରୁଦ୍ଧରେ ଆଉ କୌଣସି ପ୍ରକାର ଭିଡ଼ିଓ କିମ୍ବା ମନ୍ତବ୍ୟ ମିଡ଼ିଆ କିମ୍ବା ସୋସିଆଲ ମିଡ଼ିଆରେ ଦେଇପାରିବେ ନାହିଁ, ଯାହାଦ୍ୱାରା କି ନିଜ ନିଜର ଇମେଜ ନଷ୍ଟ ହେବ।
Jai Jagannath, good morning. Life has really changed a lot.
ସେପଟେ ଆଜି ସକାଳୁ ସାମ୍ନାକୁ ଆସିଥିଲା ଅନୁଭବଙ୍କ ଆଉ ଏକ ଭିଡିଓ, ଭିଡିଓ ନମ୍ବର 4, ଯେଉଁଥିରେ ସମର୍ଥନ ପାଇଁ ନିଜ ଫ୍ୟାନ୍କୁ ଧନ୍ୟବାଦ ଦେଇଥିଲେ ଅନୁଭବ। କହିଥିଲେ ଏବେ ତାଙ୍କୁ ଆଉ ରାତିରେ ସହଜରେ ନିଦ ହେଉନି ଏବଂ କେବେ ସକାଳୁ ଉଠି ପାରୁନଥିବା ଅନୁଭବ ଏବେ ସକାଳୁ ଉଠୁଛନ୍ତି। ଏହି ଭିଡିଓରେ ଅନୁଭବ ସିଧାସଳଖ ବର୍ଷାଙ୍କ ବିରୋଧରେ କୌଣସି ମନ୍ତବ୍ୟ ଦେଇନଥିଲେ ମଧ୍ୟ ବାପା ମାଙ୍କୁ ଭଲ ପାଇବାକୁ ଏବଂ ସେମାନଙ୍କ କଥା ଶୁଣିବାକୁ ଫ୍ୟାନ୍କୁ ପରାମର୍ଶ ଦେଇଥିଲେ।
ଏବେ ତ ରାତିରେ ନିଦ ହେବା ବି କଷ୍ଟକର ହେଇଯାଇଛି। ସକାଳୁ ଉଠୁଛି ବି, କାମ କରିବାକୁ ଚେଷ୍ଟା ବି କରୁଛି, ଆଉ ତାହା କେବଳ ସମ୍ଭବ ହେଇପାରିଛି ଆପଣମାନଙ୍କ ଯୋଗୁରୁ। ମୋତେ ଯଦି ଭଲ ପାଉଛନ୍ତି ବା ମୋତେ ଭଲ ନ ବି ପାଉଛନ୍ତି ଯଦିଓ, ତଥାପି ନିଜ ବାପା ମାଆଙ୍କୁ, ନିଜକୁ ଜନ୍ମ ଦେଇଥିବା ପିତା ମାତାଙ୍କୁ ଭଲ ପାଇବାରେ କେବେ ଊଣା କରିବେ ନାହିଁ।
କଟକରୁ କ୍ୟାମେରାମ୍ୟାନ୍ ରମାକାନ୍ତଙ୍କ ସହ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।